ତୁମରି ଆଜି ପିତାଙ୍କ ଆଜ୍ଞାରେ ଯିବି ମୁହିଁ 14 ବର୍ଷ ଘୋର ଅରଣ୍ୟକୁ। ପିତା, ସୂର୍ଯ୍ୟ ବଂଶେ ଜନ୍ମ ଯେ ମୋହର।
କେତେ ଆଶା କରିଥିଲି, କେତେ ଆଶା କରିଥିଲା ଏ ରାଜା ଦଶରଥ ମୋହରି ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେବ।
ହେଲେ ବିଧିର
ଆଜି କଣ ହେଇଯାଉଛି?
ବିଧିର ବିଧାନ କିଏ କହିବ? ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରେ ପ୍ରୀତିବାନ କଲେ ପ୍ରିୟନ୍ତେ ସର୍ବଦେବ। ଧୈର୍ଯ୍ୟ ଧରନ୍ତୁ ପିତା। ମୋର ପରମ ସୌଭାଗ୍ୟ, ଆପଣଙ୍କ ଆଦେଶକୁ କରୁଛି ପାଳନ।
ହେ ରାମ, ମୁଁ ତୋ ବିନା ବଞ୍ଚି ପାରିବିନି ରାମ, ମୁଁ ତୋ ବିନା ବଞ୍ଚି ପାରିବିନି ରାମ।
ପିତାଶ୍ରୀ, ଆପଣ ଏମିତି ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। 14 ବର୍ଷ ପୁରିଗଲେ ପୁଣି ଫେରି ଆସିବି ଆପଣଙ୍କ ନିକଟକୁ। ଭାଇ ଲକ୍ଷ୍ମଣ,
ହେ ଜ୍ୟେଷ୍ଠ ଭ୍ରାତା,
ମତେ ସିନା 14 ବର୍ଷ ବନବାସ ହୋଇଛି ଆଦେଶ, ହେଲେ ତୁ କାହିଁକି ଆସିଛୁ ରେ ଭାଇ?
ତୁ କାହିଁକି ଏମିତି ବନଚାରୀ ବେଶ ହୋଇ ତୁ ମଧ୍ୟ ଚାଲି ଆସିଛୁ ଲକ୍ଷ୍ମଣ? ଆରେ, ତୋରି ଜ୍ୟେଷ୍ଠ ଭ୍ରାତା ରାମଚନ୍ଦ୍ରଙ୍କ ସିନା ତୋରି 14 ବର୍ଷ ବନବାସ ପାଇଁ ସେ ମତେ ବର ଭିକ୍ଷା କରିଛନ୍ତି, ହେଲେ ତୋତେ ତ ନହେଲା ଲକ୍ଷ୍ମଣ, ହେଲେ ତୁ କାହିଁକି
ନା ପିତାଶ୍ରୀ, ନା ଜ୍ୟେଷ୍ଠ ଭ୍ରାତା, ଛାୟା ବିନା କାୟା କେବେ କଣ ବଞ୍ଚି ପାରିବ ଜ୍ୟେଷ୍ଠ ଭ୍ରାତା? ଜଳ ବିନା ମୀନ କେବେ ବଞ୍ଚି ପାରିବ? ତୁମେ ଶିକ୍ଷା ଦିଅ ନା ଜ୍ୟେଷ୍ଠ ଭ୍ରାତା। ଦୀପಂ ଚ ଦୀପಂ ଚନ୍ଦ୍ର ଦୀପಂ, ବଳಂ ଚ ବଳಂ ଭ୍ରାତୃବଳಂ, ଫଳಂ ଚ ଫଳಂ ନାରିକେଳಂ। ହେ ଜ୍ୟେଷ୍ଠ ଭ୍ରାତା,
ଆରେ ଲକ୍ଷ୍ମଣ,
ପ୍ରାଣକୁ ଅଲଗା କରିଦେଲେ ମୁଁ ବା କେମିତି ବଞ୍ଚି ପାରିବି ଜ୍ୟେଷ୍ଠ ଭ୍ରାତା?
ଲକ୍ଷ୍ମଣ, ଜଳ ବିନା ଯେମିତି ମୀନ ବଞ୍ଚି ପାରେ ନାହିଁ, ତାହେଲେ ପୁତ୍ର ବିନା କେମିତି ଏ ବୁଢ଼ା ବାପଟା ବଞ୍ଚି ପାରିବ ରେ ଲକ୍ଷ୍ମଣ? ଆରେ ବୁଢ଼ା ବାପଟା କେମିତି ବଞ୍ଚି ପାରିବ? ଏ ରାମ, ଏ ଲକ୍ଷ୍ମଣ, କେତେ ଆଶା କରିଥିଲି ମୁଁ, କେତେ ଆଶା କରିଥିଲି
ପିତାଶ୍ରୀ,
ମୋହରି ପୁତ୍ରମାନଙ୍କ ଠାରୁ ମୁଁ ସେବା ପାଇବା ପାଇଁ। ହେଲେ ଆଜି ତମେ ମାନେ ମତେ ଛାଡ଼ି ବନବାସ ଚାଲି ଯାଉଛ।
ନା ପିତାଶ୍ରୀ,
ଆଜି ଆଉ ମୁଁ ବଞ୍ଚି ପାରିବିନି ଲକ୍ଷ୍ମଣ, ମୁଁ ବଞ୍ଚି ପାରିବିନି ରାମ।
ଦେବୀ ସୀତେ, ତମେ କାହିଁକି ଆସିଛ? ଏ ବନଚାରୀ ବେଶ କରିଣ ଧାରଣ?
ଆରେ ମା, ଆରେ ମା ସୀତା, ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରକୁ 14 ବର୍ଷ ବନବାସ ଯିବ, ହେଲେ ତୁ କାହିଁକି ରେ ମା, ତୁ କାହିଁକି ଏମିତି ବନଚାରୀ ବେଶ ଧରି ତୁ ମଧ୍ୟ ଚାଲି ଆସିଛୁ ରେ ମା?
ପିତାଶ୍ରୀ, ମୋତେ ମଧ୍ୟ ହସି ହସି ବିଦାୟ ଦିଅନ୍ତୁ ପିତାଶ୍ରୀ। ସ୍ୱାମୀ ପରା ମୋର ଇହକାଳ ପରକାଳର ଦେବତା। ସ୍ୱାମୀ ବିନା ମୁଁ ବଞ୍ଚିବି କେମିତି?
କେତେ ଆଶା କରିଥିଲା ଏ ବୁଢ଼ା ବାପଟା ମୋହରି ମା ଠାରୁ ସେବା ପାଇବା ପାଇଁ, ଆଜି ନିଜର ସ୍ୱାମୀର ସେବା କରିବା ପାଇଁ ଆଜି ତୁ ମଧ୍ୟ ଚାଲି ଆସିଛୁ। ନାଇଁ ନାଇଁ, ଏ ରାମ, ଲକ୍ଷ୍ମଣ, ମୁଁ ବଞ୍ଚି ପାରିବିନି।
ନିକଟ ଜ୍ୟେଷ୍ଠ ଭ୍ରାତା ଠିକ କହୁଛନ୍ତି ପିତାଶ୍ରୀ।
ଏମିତି ଦେଖୁ ଦେଖୁ 14 ବର୍ଷ କାଳ ବିତିଯିବ। ଆମେ ପୁଣି ଅଯୋଧ୍ୟାକୁ ଫେରି ଆସିବୁ ପିତାଶ୍ରୀ। ଏମିତି ଧୈର୍ଯ୍ୟ ହରା ହୁଅନ୍ତୁନି ପିତାଶ୍ରୀ।
ହେ ମାତା, ଦିଅନ୍ତୁ ଆଶୀର୍ବାଦ ମତେ। ଆପଣଙ୍କ ଆଶୀର୍ବାଦ ବିନା ଶୁଭ ହେବ ନାହିଁ କେବେ ମୋର ଏଇ ମନୋଜୀବନ।
ହେ ଜ୍ୟେଷ୍ଠ ଭ୍ରାତା, କାହାକୁ ତୁମେ ମାତାର ସମ୍ବୋଧନ କରୁଅଛ ଜ୍ୟେଷ୍ଠ ଭ୍ରାତା? ସେ ମାତା ନୁହନ୍ତି ଜ୍ୟେଷ୍ଠ ଭ୍ରାତା, ସେ ହଉଛନ୍ତି ଗୋଟାଏ କୁହୁକିନି, ସେ ହଉଛନ୍ତି ଗୋଟାଏ ପିଶାଚୁଣୀ। ମାତା ନୁହନ୍ତି ସେ ଜ୍ୟେଷ୍ଠ ଭ୍ରାତା।
ସେ ପରା ଆମରି ମାତା। ବାଲ୍ୟ କାଳରେ କେତେ ଆଦରରେ, କେତେ ସ୍ନେହରେ କୋଳରେ ବସାଇ ଘୁଞ୍ଚାଇ ଦେଉଥିଲେ ମତେ। ଅଝଟ ହେଲେ କର୍ଣ୍ଣକୁ ଧରି କେତେ ସ୍ନେହ, କେତେ ଆଦର କରୁଥିଲେ ମତେ। ହେ ମାତା, ଏସବୁ କଣ ଭୁଲି ଯାଉଛନ୍ତି ଆପଣ? ଆପଣଙ୍କ ପୁତ୍ର ଏଇ ରାମଚନ୍ଦ୍ରକୁ ଆପଣ କଣ ଆଶୀର୍ବାଦ ଦେବେନି ମାତା?
ଦେଖିପାରୁଛନ୍ତି ଜ୍ୟେଷ୍ଠ ଭ୍ରାତା, ଗୁରୁ ବିଶ୍ୱାମିତ୍ର କହୁଥିଲେ ପୁତ୍ର କୁପୁତ୍ର ହୋଇପାରେ, ହେଲେ ମାତା କେବେ ହେଲେ କୁମାତା ହୋଇପାରିବନି। ଆଜି ପ୍ରମାଣ କରିଦେଲେ ମାତା ତୁମେ। ତମେ ହଉଛ ଗୋଟାଏ କୁମାତା, ତମେ ହଉଛ ଗୋଟାଏ କୁହୁକିନି, ତମେ ହଉଛ ଗୋଟାଏ ପିଶାଚୁଣୀ।